Hi friends, once again welcome back to our YouTube channel Study Studio Odia. ତ ପିଲାମାନେ, ତୁମେ ଥମ୍ବନେଲରୁ ଯେମିତି ଜାଣିସାରିଥିବ କି ଆଜିର ଭିଡ଼ିଓରେ ଆମେ ଡିସ୍କସ୍ କରିବା କ୍ଲାସ୍ 10 ହିଷ୍ଟ୍ରିରେ ଯେଉଁ ରହିଛି ଭାରତରେ ବୈଦେଶିକ ନୀତି, ତାର ଭାରତ ଓ ତାର ପଡ଼ୋଶୀ ରାଷ୍ଟ୍ରର କିଛି ଆମେ MCQ important ଯେଉଁ ସବୁ କି ଡିସ୍କସ୍ କରିବା। ତା ଭିତରୁ ତୁମେ କେତୋଟି କୋଶ୍ଚିନ୍ର ଆନ୍ସର କରିପାରିଲ, ତାହା ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବ। ତ ଡେରି ନକରି ଚାଲ ଷ୍ଟାର୍ଟ କରିବା। ଆମର ଫାର୍ଷ୍ଟ କୋଶ୍ଚିନ୍ ହେଉଛି, ଶ୍ରୀମତୀ ସିରିମାଭୋ ବନ୍ଦରନାୟକେ ଡେସ୍ ବର୍ଷ ଧରି ପ୍ରଧାନମନ୍ତ୍ରୀ ଥିଲେ। ତ କେତେ ବର୍ଷ ଧରି ପ୍ରଧାନମନ୍ତ୍ରୀ ଥିଲେ? 35, 35 ବର୍ଷ ଧରିକିନା ସେ ପ୍ରଧାନମନ୍ତ୍ରୀ ଥିଲେ। ତୁମେ ଆଗେ ପିଲାମାନେ ନିଜେ ଟ୍ରାଏ କର କି ତୁମେ ଆନ୍ସର ଦେବା ପାଇଁ, ଆଉ କେତୋଟି କୋଶ୍ଚିନ୍ ଆନ୍ସର ତୁମେ ନିଜେ ଦେଇପାରିଲ, ନିଜେ ତାକୁ ତୁମେ କମ୍ପେୟାର କରିବ। ଓକେ, ନେକ୍ସଟ ହେଉଛି ଜବାହରଲାଲ ନେହେରୁ ଓ ଶ୍ରୀଲଙ୍କା ପ୍ରଧାନମନ୍ତ୍ରୀ ଡେସ୍ଙ୍କ ମଧ୍ୟରେ ବର୍ଣ୍ଣଗତ ସମସ୍ୟାର ସମାଧାନ ନିମନ୍ତେ ଏକ ଚୁକ୍ତି ସ୍ୱାକ୍ଷରିତ ହୋଇଥିଲା। ତ କାହାଙ୍କ ସହିତ ହୋଇଥିଲା? କୋଟେୱାଲୋଙ୍କ ଦ୍ୱାରା। କାହା? କୋଟେୱାଲୋ। କୋଟେୱାଲୋଙ୍କ ମଧ୍ୟରେ ବର୍ଣ୍ଣଗତ ସମସ୍ୟାର ସମାଧାନ ନିମନ୍ତେ ଗୋଟେ ଚୁକ୍ତି ସ୍ୱାକ୍ଷରିତ ହୋଇଥିଲା। ନେକ୍ସଟ କ୍ୱେଶ୍ଚିନ୍ ହେଉଛି ତମର 1964 ଅକ୍ଟୋବର 24 ତାରିଖରେ ଭାରତ ଓ ଶ୍ରୀଲଙ୍କା ମଧ୍ୟରେ ସ୍ୱାକ୍ଷରିତ ଚୁକ୍ତିର ବିଷୟବସ୍ତୁ କ'ଣ ଥିଲା? କ'ଣ ଥିଲା ବିଷୟବସ୍ତୁ ଥିଲା? ଆନ୍ସର ହେଉଛି ରାଷ୍ଟ୍ରବିହୀନ ଲୋକଙ୍କର ସମସ୍ୟା। ବିଷୟବସ୍ତୁ କ'ଣ ଥିଲା? ରାଷ୍ଟ୍ରବିହୀନ ଲୋକମାନଙ୍କର ସମସ୍ୟା। ଓକେ, ପୁରା ଡ୍ୟାସ୍ ପୂରଣ ଯେହେତୁ ଲେଖି ହଉନି, ତାକୁ ମୁଁ କହିଦଉଛି, ତୁମେ ଲେଖି ରଖ। ଓକେ, ନେକ୍ସଟ ହେଉଛି ତୁମର କଚ୍ଛଥିବୁ ଦ୍ୱୀପକୁ ନେଇ ଭାରତ ଓ ଡେସ୍ ମଧ୍ୟରେ କନ୍ଦଳ ଉପୁଜିଥିଲା। ତ ଭାରତ ଆଉ କାହା ମଧ୍ୟରେ? ଶ୍ରୀଲଙ୍କା ମଧ୍ୟରେ। କାହା ମଧ୍ୟରେ? ଭାରତ ଆଉ ଶ୍ରୀଲଙ୍କା ମଧ୍ୟରେ କନ୍ଦଳ ଉପୁଜିଥିଲା। ନେକ୍ସଟ ହେଉଛି ଡେସ୍ ମସିହାରେ ଶ୍ରୀଲଙ୍କାରେ ବାମପନ୍ଥୀ ଆନ୍ଦୋଳନ ଅସ୍ଥିରତା ସୃଷ୍ଟି କଲା। କେତେ ମସିହାରେ? 1971। କେତେରେ? 1971ରେ ଶ୍ରୀଲଙ୍କାରେ ବାମପନ୍ଥୀ ଆନ୍ଦୋଳନ ଅସ୍ଥିରତା ସୃଷ୍ଟି କରିଥିଲା। ନେକ୍ସଟ କ୍ୱେଶ୍ଚିନ୍ ହେଉଛି ତମର କେତେ ମସିହାରେ ପାକିସ୍ତାନ କାଶ୍ମୀର ଉପତ୍ୟକାରେ ବିଚ୍ଛିନ୍ନବାଦୀ ସଂଗଠନମାନଙ୍କୁ ସହାୟତା ଦେଇ ଭାରତରେ ଅସ୍ଥିରତା ସୃଷ୍ଟି କଲା? ତ କେତେ ମସିହାରେ? 1989। କେତେରେ? 1989। ଓକେ, ନେକ୍ସଟ କ୍ୱେଶ୍ଚିନ୍ ହେଉଛି ତୁମର ଭାରତ ଓ ବଙ୍ଗଳାଦେଶ ମଧ୍ୟରେ ସମ୍ପାଦିତ ପ୍ରଥମ ଚୁକ୍ତିରେ ବଙ୍ଗଳାଦେଶ ତରଫରୁ ଡେସ୍ ସ୍ୱାକ୍ଷର କରିଥିଲେ। କିଏ ସ୍ୱାକ୍ଷର କରିଥିଲେ? ନଜରୁଲ ଇସଲାମ। କିଏ? ନଜରୁଲ ଇସଲାମ ଚୁକ୍ତି ସ୍ୱାକ୍ଷର କରିଥିଲେ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ହେଉଛି ଡେସ୍ ମସିହାରେ କ୍ୟୁମିନଟାଙ୍ଗ ସରକାର କ୍ଷମତାଚ୍ୟୁତ ହୋଇଥିଲା। କେତେ ମସିହାରେ ହେଇଥିଲା? ଏଇଟା ହେଇଥିଲା 1949ରେ। କେତେରେ ହେଇଥିଲା? 1949ରେ। ଭାରତର ପଡ଼ୋଶୀ ରାଷ୍ଟ୍ର ଡେସ୍ ସାର୍କର ସଦସ୍ୟ ନୁହନ୍ତି। କିଏ ଜାଣିଛ? SAARC, ଯୋଉ ସାର୍କ ରହିଛି ଆମର, ଭାରତର ପଡ଼ୋଶୀ ରାଷ୍ଟ୍ର କିଏ ଯିଏକି ସାର୍କର ସଦସ୍ୟ ନୁହନ୍ତି? କିଏ ସେ? ମିଆଁମାର ଆଉ ଚୀନ। କିଏ? ମିଆଁମାର ଆଣ୍ଡ ଚୀନ। ହେଲା। ନେକ୍ସଟ ହେଉଛି ଭାରତ ଓ ଚୀନ ମଧ୍ୟରେ ଉଭୟ ଦେଶ ମଧ୍ୟରେ ଥିବା ପ୍ରକୃତ ନିୟନ୍ତ୍ରଣ ରେଖାକୁ ଡେସ୍ ମସିହାରେ ସମ୍ମାନ ଦେବା ପାଇଁ ରାଜି ହେଲେ। ଏହାର ଆନ୍ସର କ'ଣ ହେଇଯିବ? 1993। ଓକେ, ନେକ୍ସଟ ହେଉଛି ଡେସ୍ ମସିହାରେ, ମୁଁ ଟୋଟାଲି ଡିସ୍କସନ୍ କରୁନି କାରଣ ଆଗରୁ ପଢ଼ା ସରିଛି, କେବଳ ତୁମର ଗୋଟେ ଟେଷ୍ଟ ଭଳିଆ କରିବା ପାଇଁ ମଲ୍ଟିପଲ୍ ଚଏସ୍ କୋଶ୍ଚିନ୍ ସବୁ ଡିସ୍କସନ୍ ହେଉଛି। ତୁମେ ନିଜେ ଦେଖ କି କେତେ ତୁମେ ଆନ୍ସର କରିପାରୁଛ। ଓକେ, ନେକ୍ସଟ ମସିହାରେ ଶ୍ରୀଲଙ୍କାର, କେତେ ମସିହାରେ ଶ୍ରୀଲଙ୍କାର ତାମିଲ ଓ ସିଂହଳୀର ମଧ୍ୟରେ ଥିବା କନ୍ଦଳ ଉଗ୍ର ରୂପ ନେଲା? କେତେ ମସିହାରେ? 1983। କେତେ ମସିହାରେ? 1983। 12 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖିବା। ଡେସ୍ ମସିହାରେ ଶ୍ରୀଲଙ୍କାକୁ ଏକ ଭାରତୀୟ ଶାନ୍ତିରକ୍ଷା ସାମରିକ ବାହିନୀ ପ୍ରେରଣ କରାଯାଇଥିଲା। କେତେ? 1987। 1987। ଓକେ, ଶ୍ରୀଲଙ୍କା ପ୍ରଧାନମନ୍ତ୍ରୀ କୁମାରତୁଙ୍ଗ, କିଏ? ଶ୍ରୀଲଙ୍କାର ପ୍ରଧାନମନ୍ତ୍ରୀ କୁମାରତୁଙ୍ଗ ଡେସ୍ ମାସରେ ଭାରତ ଗସ୍ତରେ ଆସିଥିଲେ। କୋଉ ମାସରେ ଆସିଥିଲେ? ମାର୍ଚ୍ଚ ମାସରେ।
କୋଉ ମାସରେ? ମାର୍ଚ୍ଚ ମାସରେ। ଆଉ ସେଟା କୋଉ ମସିହା ଥିଲା? 1995। କୋଉ ମସିହା ଥିଲା? 1995। ଓକେ, ବ୍ରିଟିଶ ମାନେ ଡେସ୍ ମସିହାରେ ନେପାଳ ଅଧିକାର କରିଥିଲେ। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଏକ୍ଜାମରେ ପ୍ରାୟ ପଡ଼ିଛି। କେବେ ସେମାନେ ନେପାଳ ଅଧିକାର କରିଥିଲେ? 1860 ହେଲା, 1816ରେ ସେମାନେ ନେପାଳ ଅଧିକାର କରିଥିଲେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଭାରତ ଓ ନେପାଳ ମଧ୍ୟରେ ପ୍ରଥମେ ଶାନ୍ତି ବନ୍ଧୁତାର ଚୁକ୍ତିନାମା ଡେସ୍ ମସିହାରେ ସ୍ୱାକ୍ଷରିତ ହୋଇଥିଲା। କେତେ ମସିହାରେ ହୋଇଥିଲା? 1950। କେତେ ହେଇଥିଲା? 1950। ଓକେ, ଡେସ୍ଙ୍କ ମୃତ୍ୟୁ ପରେ ଭାରତ ଓ ନେପାଳ ସମ୍ପର୍କରେ ଭଟ୍ଟା ପଡ଼ିଥିଲା। କେବେ? କାହାର ମୃତ୍ୟୁ ପରେ? ରାଜା ତ୍ରିଭୁବନଙ୍କ ମୃତ୍ୟୁ ପରେ। କାହାଙ୍କ ମୃତ୍ୟୁ ପରେ? ରାଜା ତ୍ରିଭୁବନଙ୍କ ମୃତ୍ୟୁ ପରେ। ଓକେ, ନେକ୍ସଟ ହେଉଛି ଡେସ୍ ମସିହାରେ ପୋଖରାନ ଠାରେ ଭାରତର ଆଣବିକ ଶକ୍ତି ପରୀକ୍ଷା କରିଥିଲା। କେତେ ମସିହାରେ? ପୋଖରାନରେ 1998 ମସିହାରେ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ହେଉଛି ତୁମର, ଡେସ୍ ପ୍ରଧାନମନ୍ତ୍ରୀ ଥିବା ସମୟରେ ଭାରତ ଓ ପାକିସ୍ତାନ ମଧ୍ୟରେ ବସ୍ ଚଳାଚଳର ବ୍ୟବସ୍ଥା ଆରମ୍ଭ ହୋଇଥିଲା। କିଏ ଥିବା ସମୟରେ? ନା ଅଟଳ ବିହାରୀ ବାଜପେୟୀ। କିଏ? ଅଟଳ ବିହାରୀ ବାଜପେୟୀ ଯେଉଁ ସମୟରେ ଥିଲେ, ସେଇ ସମୟରେ ପ୍ରଧାନମନ୍ତ୍ରୀ ଥିବା ସମୟରେ ଭାରତ ଓ ପାକିସ୍ତାନ ମଧ୍ୟରେ ବସ୍ ଚଳାଚଳର ବ୍ୟବସ୍ଥା ପ୍ରଥମ କରିକି ଆରମ୍ଭ ହେଇଥିଲା। ତୁମକୁ ଯୋଉ ବିଷୟର ସର୍ଟ କ୍ୱେଶ୍ଚିନ୍ ଦରକାର କି ଲଙ୍ଗ କ୍ୱେଶ୍ଚିନ୍ ଦରକାର, ତୁମେ କମେଣ୍ଟ ସେକ୍ସନରେ ଜଣାଇ ପାରିବ, ତା ଦ୍ୱାରା କି ଆମେ ତୁମ ପାଇଁ ସେଇ ଭିଡ଼ିଓ ଆଣିପାରିବା। ଓକେ, ଆଉ ଯେଉଁମାନେ ଚ୍ୟାନେଲକୁ ନୂଆ, ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓ ଯଦି ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କରିବେ। Thank you.